हेलो गाइस, कैसे हो आप लोग? 13 ଜୁନ 2025 ର କରେଣ୍ଟ ଆଫେୟାର ଦେଖବାର ଲାଗି ଯାଉଁ ଆମେ। 13 ଜୁନ 2025 କରେଣ୍ଟ ଆଫେୟାର ଦେଖବାର ଆଗରୁ ଆମର ଯେନ୍ କୌଶଲ ଷ୍ଟଡି ସେଣ୍ଟର ରେ ଆମେ ନୂଆ ଲାଇବ୍ରେରୀ ଓପନ କରିଛୁଁ, ସେ ଲାଇବ୍ରେରୀର AC and non AC seats already filled. AC and non AC seats already filled. Thank you all members. Thank you all members for your kind and support. ଆଉ ଆମକୁ ଚୁଜ୍ କରବାର ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଆମେ ସବୁକୁ, ठीक है। Then question number 1 is, Department of Post introduced which scheme for affordable delivery of educational, cultural, social and religious books? Department of Post ଯେନ୍ଟା ଇଣ୍ଟ୍ରୋଡ୍ୟୁସ କଲା ଗୋଟେ ସ୍କିମ୍, ଆଉ ସେ ସ୍କିମ୍ ର ନାଁ ହଉଛେ ଜ୍ଞାନ ପୋଷ୍ଟ। ଜ୍ଞାନ ପୋଷ୍ଟ। ଆଉ ସେ ଜ୍ଞାନ ପୋଷ୍ଟ ସ୍କିମ୍ ର ଅଣ୍ଡରରେ ସେ କାଣା କରବା? ଏଜୁକେସନାଲ ବୁକ୍ ହେଲା, କଲଚରାଲ ଆଉ ସୋସିଆଲ ବୁକ୍ ହେଲା, ରିଲିଜିୟସ ବୁକ୍ ହେଲା, ସେ ବୁକ୍ ମାନଙ୍କର ଆଫୋର୍ଡେବଲ ଡେଲିଭରି ଅର କମ ପଇସାରେ ଡେଲିଭରି କରାବାର ବ୍ୟବସ୍ଥା ଡିପାର୍ଟମେଣ୍ଟ ଅଫ ପୋଷ୍ଟ କରିଛେ। ଆଉ ସେ ସ୍କିମ୍ ର ନାଁ ହଉଛେ ଜ୍ଞାନ ପୋଷ୍ଟ, ଠିକ ଅଛେ। ଯେନ୍ ନ୍ୟୁ ଏଜୁକେସନ ପଲିସି ଅଛେ, NEP, ସେ NEP କେ ଆଖି ଆଗାଡ଼େ ରଖିକରି ଆମର ଏଜୁକେସନ ସିଷ୍ଟମ କେ ରିଭଲ୍ୟୁସନାଇଜ କରବାର ଲାଗି ଆଉ ରିଭଲ୍ୟୁସନାରୀ ଚେଞ୍ଜେସ୍ ଆନବାର ଲାଗି ବୋଲି ଇ ଷ୍ଟେପ ଟେ ଡିପାର୍ଟମେଣ୍ଟ ଅଫ ପୋଷ୍ଟ ଆଡୁ ସୋର ରଖମା। ଜ୍ଞାନ ପୋଷ୍ଟ ମିନିଂ ହେଇଗଲା ଯେ ଆମେ affordable delivery service, educational, cultural, social ଆଉ ରିଲିଜିୟସ ବୁକ୍, ଏ ଚାରିଟା ଟାଇପ ର ବୁକ୍ ର ଲାଗି ଆମେ ପ୍ରୋଭାଇଡ କରୁଛୁ, ଠିକ है। Then question number 2, what is the theme of Yoga Connect? Yoga Connect 2025 ଯେନ୍ଟା କି ବିଜ୍ଞାନ ଭବନ ନ୍ୟୁ ଦିଲ୍ଲୀରେ ହେଇ ସାରିଛେ ଜୁନ 14 ତାରିଖ ଦିନ। ଜୁନ 14 ତାରିଖ ଦିନ ୟୋଗା କନେକ୍ଟ ବୋଲି ଗୋଟେ ଫେଷ୍ଟ ଟେ ୟୋଗା ରିଲେଟେଡ ବିଜ୍ଞାନ ଭବନ ନ୍ୟୁ ଦିଲ୍ଲୀରେ ହେଇଛେ। ତାର ଥିମ୍ କାଣା ଥିଲା ବୋଲିକରି କହୁଛେ। ଏଟା ଗୋଟେ ଗ୍ଲୋବାଲ ସମିଟ ହେ, ତ ତାର ଥିମ୍ ହଉଛେ ଯେ Yoga for One Earth One Health। କାଇଁ ଗଲା? Yoga for One Earth One Health, option A is the right answer. Yoga for One Earth One Health, option A is the right answer. Then question number 3 is, who won the T20 Mumbai League finals? T20 Mumbai League, T20 Mumbai League କାଣା ହେ? ମୁମ୍ବାଇର ଯେନ୍ତା ଇଣ୍ଡିଆନ ପ୍ରିମିୟର ଲିଗ IPL ହେସି, ହେନ୍ତା ମୁମ୍ବାଇ ଲିଗ ବି କ୍ରିକେଟର T20 match ହେସି। ଆଉ ସେ T20 match ରେ ଯିଏ ୱିନର ଥିଲେ ସେ ହଉଛନ୍ ମରାଠା ରୟାଲ୍ସ। ମରାଠା ରୟାଲ୍ସ ର ଏଗେନଷ୍ଟ ରେ ଯେନ୍ଟା ଟିମ୍ ଖେଲୁଥିଲେ ଫାଇନାଲ ମ୍ୟାଚ, ସେ ଫାଇନାଲ ର ଟିମ୍ ଓ ରନର ଅପ୍ ଟିମ୍ ଯେନ୍ଟା ସେଟା ହଉଛନ୍ ମୁମ୍ବାଇ ଫାଲକନ୍ସ। ରନର ଅପ୍ ଟିମ୍ ଯେନ୍ଟା ହେଟା ମୁମ୍ବାଇ ଫାଲକନ୍ସ ହେ। ଫାଇନାଲ ର ୱିନର ଯେନ୍ଟା ହେଟା ମରାଠା ରୟାଲ ହେ। ମରାଠା ରୟାଲ ଯେନ୍ଟା ମୁମ୍ବାଇ ଫାଲକନ କେ 157 ରେ ଚାରଟା ୱିକେଟ ରେ ମରାଠା ରୟାଲ ମୁମ୍ବାଇ ଫାଲକନ ରୁ ଜିତି ଯାଇଥିଲେ 157। ଏଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ ନାଇଁ ସେ ଚାରଟା ୱିକେଟ ରେ, ବଟ୍ ମରାଠା ରୟାଲ ବୋଲି ଗୋଟେ ଟିମ୍ ଅଛେ, ଯେନ୍ ଟିମ୍ କି ମୁମ୍ବାଇ ଲିଗ ଫାଇନାଲ ଜିତିଥିଲା ଆଉ ଫାଇନାଲ ମ୍ୟାଚ ମୁମ୍ବାଇ ଫାଲକନ୍ସ ଭର୍ସେସ ମରାଠା ରୟାଲ ହେଇଥିଲା ବୋଲିକରି ଆମେ ସୋର ରଖବାର ଲାଗି ପଡବା, ଠିକ ହେ। Question number 4 is, the first ever unified global checklist of bird species, namely? ଯେନ୍ ୟୁନିଫାଇଡ ଗ୍ଲୋବାଲ ଚେକଲିଷ୍ଟ ଅଛେ, ୱାର୍ଲଡ ୱାଇଡ ଫାର୍ଷ୍ଟ ଟାଇମ ର ଲାଗି ବାର୍ଡ ସ୍ପେସି ମାନଙ୍କର ଲାଗି ଗୋଟେ ଚେକଲିଷ୍ଟ ବନା ହେଇଛେ ଯେ କେନ୍ ବାର୍ଡ କେନୁ ଅଛେ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଏଟା ସବୁ ଲିଷ୍ଟ କେ ସେଥିରେ ଇନକ୍ଲୁଡ କରାହେଇଛେ। ଆଉ ତାର ଯେନ୍ ନାଁଟା ହେଇଗଲା ଏଭିଲିଷ୍ଟ। ସେ ଏଭିଲିଷ୍ଟ ଯେନ୍ଟା ସେଟା କନଜରଭେସନ ର ଲାଗି, ରିସର୍ଚ୍ଚ ର ଲାଗି ଆଉ ବାୟୋଡାଇଭର୍ସିଟିର ଇମ୍ପ୍ରୁଭମେଣ୍ଟ ର ଲାଗି ଇଣ୍ଟରନ୍ୟାସନାଲ, ଏଟା ଇମ୍ପୋର୍ଟାଣ୍ଟ ହେ, ଇଣ୍ଟରନ୍ୟାସନାଲ ଅର୍ନିଥୋଲୋଜିଷ୍ଟ ୟୁନିୟନ, ଅର୍ନିଥୋଲୋଜିଷ୍ଟ ୟୁନିୟନ ଯେନ୍ ଅଛେ, ସେ ଅର୍ଗାନାଇଜେସନଟା ଏଭିଲିଷ୍ଟ ବନେଇଛେ। ଆଉ ଅର୍ନିଥୋଲୋଜି ବେଲେ ଜାନିଥାଉ ଆମେ କି study of bird, study of bird କେ ଅର୍ନିଥୋଲୋଜି ବୋଲି କୁହାହେସି। ଯେନ୍ ମାନେ ଇ ଅର୍ନିଥୋଲୋଜି କେ ପାଠ ପଢସନ୍, ସେଟାକେ ସେମାନଙ୍କୁ ଅର୍ନିଥୋଲୋଜିଷ୍ଟ କୁହାହେସି। ଆଉ ସେ ଯେନ୍ ଇଣ୍ଟରନ୍ୟାସନାଲ ଅର୍ନିଥୋଲୋଜିଷ୍ଟ ୟୁନିୟନ ଅଛେ, ସେଟା ଗୋଟେ NGO ଏ, ଆଉ ସେ NGO ଏଭିଲିଷ୍ଟ ବନେଇଛେ। ଏଟା ହଉଛେ global checklist of all the bird species, ଠିକ ହେ। Then question number 5 is, which lake recently seen in news witnessed discovery of new flatworm species ଡୁଗେସିଆ ପୁନେସିସ୍, ଡୁଗେସିଆ ପୁନେନ୍ସିସ୍। ଡୁଗେସିଆ ପୁନେନ୍ସିସ୍ ରେ ଏଇଟା ଗୋଟେ ଧ୍ୟାନ ଦଉଁ, ପୁନେ ବୋଲି ଇନ ଲାଗିଛେ। ତ ପୁନେର ପାଖେ ଏନ୍ତା ଗୋଟେ କେନ୍ ଲେକ୍ ଅଛେ, ଯେନ୍ଟା କି ପାସନ ଲେକ୍ ରାଇଟ ଆନ୍ସର ହେ। ପାସନ ଲେକ୍ ରେ ଡୁଗେସିଆ ପୁନେସିସ୍ ଗୋଟେ ଫ୍ଲାଟ ୱାର୍ମ। ଫ୍ଲାଟ ୱାର୍ମ ବୋଇଲେ, ୱାର୍ମ ବୋଇଲେ ହଉଛେ କୁର୍ମି। କୁର୍ମି ଏନ୍ତା ଗୋଲ ହେଇକରି ଥିସି। ଇଟା ହଉଛେ ଏନ୍ତା ଚେପ୍ଟା ବାଗିର ଥିବାଟା, ପତର ବାଗିର ଥିବାଟା। ଇ ଫ୍ଲାଟ ୱାର୍ମର ନୂଆ ସ୍ପିସିସ୍ ଟେ ଡୁଗେସିଆ ପୁନେସିସ୍ ବୋଲି ତାର ନାଁ ଦିଆ ହେଇଛେ, because Pasan Lake is situated near Pune, Maharashtra, near Pune, Maharashtra. So ରହିବା, Dugesia punensis is a flat worm species ଯେନ୍ଟା କି ପାସନ ଲେକ୍ ନିୟର ପୁନେ, ମହାରାଷ୍ଟ୍ରରେ ଲୋକେଟେଡ ଅଛି। Question number 6 is, what is the new KYC norms? KYC ବେଲେ ଇହାଦେ କାଣା? KYC ବେଲେ ହଉଛେ know your customers, know your customers. ଆଉ ସେ ଯେନ୍ know your customers ବାଲା ଡେଟା ଅଛେ, ସେ ଡେଟା ଆମର ବ୍ୟାଙ୍କ ଯଦି ମୋର KYC update ନାଇଁ ନ, KYC update ଯଦି ନାଇଁ ନ ବେଲେ ବ୍ୟାଙ୍କ ମୋର ଆକାଉଣ୍ଟ କେ ଫ୍ରିଜ କରିଦଉଥିଲା। ସେ ଆକାଉଣ୍ଟର ଫ୍ରିଜିଂ ବାଲା ଯେନ୍ ଟେନ୍ୟୁର ଅଛେ, ସେ ଟେନ୍ୟୁର କେ RBI relax କରିଦେଲା ବ୍ୟାଙ୍କ ବାଲା କେ, ବ୍ୟାଙ୍କ କେ କି ତୁଇ ମିନିମମ୍ ତିନିଟା ଇଣ୍ଟିମେସନ ଦେବୁ କି ତମର KYC update କର, KYC update କର। KYC update ବୋଲେ ତିନି ଥର ଫୋନ କରବା। ଆଉ ତିନି ଥର ଫୋନ କଲା ପରେ ଯଦି କଷ୍ଟମରର ରେସ୍ପଣ୍ଡ ନାଇଁ ହଉଛେ ବେଲେ ସେ KYC ନର୍ମ ନାଇଁ ହେଲା ବୋଲିକରି ସେ ଆକାଉଣ୍ଟ କେ ଫ୍ରିଜ କରି ପାରବା और ଆକାଉଣ୍ଟ କେ ବ୍ୟାଣ୍ଡ କରି ପାରବା, ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କେ ବ୍ୟାଣ୍ଡ କରି ପାରବା, ଆକାଉଣ୍ଟ କେ ତ ବ୍ୟାଣ୍ଡ ହେନ୍ତା ହିଁ ନାଇଁ କରି ପାରେ। ଠିକ ହେ। Who is the former Gujarat CM died in Air India Dreamliner crash at Ahmedabad? Air India Dreamliner ଯେନ୍ଟା ଆମର ବୋଇଂ ଏୟାରଲାଇନ ବନେଇଥିଲା, ବୋଇଂ ଏୟାରଲାଇନର ଗୋଟେ ମଡେଲ ହେଲା ଡ୍ରିମଲାଇନର। ଆଉ ସେ ଯେନ୍ ଡ୍ରିମଲାଇନର ଫ୍ଲାଇଟ ଥିଲା ଅହମ୍ମଦାବାଦରୁ, ବହୁତ ଦୁଃଖଦ ଘଟଣାଟେ, ଅହମ୍ମଦାବାଦରୁ ଲଣ୍ଡନକେ ଯାଉଥିଲା। ଆଉ ସେ ଅହମ୍ମଦାବାଦ ଲଣ୍ଡନ, ଅହମ୍ମଦାବାଦ ଏୟାରପୋର୍ଟରୁ ଜଷ୍ଟ ଟେକ୍ ଅଫ୍ ହେଇଥିଲା କି ନାଇଁ, ସେ ଫ୍ଲାଇଟଟା ବ୍ଲାଷ୍ଟ ହେଇଗଲା ଆଉ ସେ ଫ୍ଲାଇଟଟା ଲ୍ୟାଣ୍ଡ କରିଗଲା। ଲ୍ୟାଣ୍ଡ କରିଗଲା ଯେତେବେଲେ ସେ ଫ୍ଲାଇଟ ଭିତରେ ଯେତେ 141 ପିପୁଲ ଥିଲେ ସବ୍, ସରି, 242 ପିପୁଲ ଥିଲେ, ସବ୍ ଖରାପ ହେଇଗଲେ। ଆଉ ସେ ଯେନ୍ 242 ପିପୁଲ ମାନଙ୍କର ଭିତରେ ତଲେ ଯେନ୍ଟା ଗୋଟେ ହୋଷ୍ଟେଲ, ଗୋଟେ ଇନଷ୍ଟିଟ୍ୟୁଟର ହୋଷ୍ଟେଲ ଭିତରେ 51ଟା ଛୁଆ ଥିଲେ, ସେ ହୋଷ୍ଟେଲର 51ଟା ଛୁଆ ବି ମରିଗଲେ। ସେଥିରେ 1.2 ଲାଖ ଅଲମୋଷ୍ଟ ଲିଟରର ଫୁଏଲ ଥିଲା, ଅଲମୋଷ୍ଟ ଲିଟରର ଫୁଏଲ ଥିଲା, ହ୍ୱାଇଟ ପେଟ୍ରୋଲ ଯେନ୍ଟା ହେଟା ଫୁଏଲ ହିସାବେ ୟୁଜ ହେସି କେନ୍ଥିରେ, ଫ୍ଲାଇଟ ମାନକୁ, ଏୟାରକ୍ରାଫ୍ଟ ମାନକୁ। ଆଉ ସେ ହ୍ୱାଇଟ ପେଟ୍ରୋଲଟା ବହୁତ ଅଧିକା ଜୋର ସେ ଜଲଲା, ବହୁତ ଅଧିକା ଟେମ୍ପରେଚର କେ ରେଜ କଲା। ସେ ଭିତରେ ଗୁଜରାଟର ଫର୍ମର ଚିଫ ମିନିଷ୍ଟର ବି ଥିଲେ, ତାଙ୍କର ନାଁ ହଉଛି ବିଜୟ ରୂପାନୀ। Vijay Rupani is the former Chief Minister of Gujarat, ଯିଏକି 2016 ରୁ 2021 ଗୁଜରାଟର CM ହିସାବେ କାମ କରିଥିଲେ। ଆଉ ସେ ଯେନ୍ ଗୁଜରାଟର ଫର୍ମର CM ଥିଲେ, ସେ ବି ସେ ଫ୍ଲାଇଟରେ ଲଣ୍ଡନ ଯାଉଥିଲେ ଫର ସମ୍ ରିଜନ, ଆଉ ସେ ଆଜ୍ଞାଟା ବି ପାର ହେଇଯାଇଛନ୍। ଠିକ ଅଛି। Then question number 8 is, which city is India's nominee for UNESCO's Creative City of Gastronomy? Creative City of Gastronomy, UNESCO ର ଗୁଟେ ଏଟା। ୟୁନେସ୍କୋ ବେଲେ କାଣା ହେ? ୟୁନେସ୍କୋ ବେଲେ ହଉଛେ ୟୁନାଇଟେଡ ନେସନ ତ ଆମେ ଜାନିଛୁ, Educational, Social and Cultural Organization, UNESCO. ସେ ୟୁନାଇଟେଡ ନେସନର Educational, Social and Cultural Organization ଯେନ୍ଟା ଅଛେ, ସେ କ୍ରିଏଟିଭ ସିଟି ନେଟୱାର୍କ ଗୁଟେ ପବ୍ଲିଶ କରସି, କ୍ରିଏଟିଭ ସିଟି ନେଟୱାର୍କ ଗୁଟେ ପବ୍ଲିଶ କରସି। ଆଉ ଇଣ୍ଡିଆ ସାଇଡ ରୁ ସେ କ୍ରିଏଟିଭ ସିଟି ନେଟୱାର୍କ ଭିତରେ ଲକ୍ଷ୍ନୌ କେ ଚୁଜ କରାହେଇଛେ, ଲକ୍ଷ୍ନୌ କେ ଚୁଜ କରାହେଇଛେ। ଆଉ ସେ ଲକ୍ଷ୍ନୌ କାଏଁଥିର୍ ଲାଗି ଚୁଜ କରାହେଇଛେ? Because of Awadhi cuisine, Awadhi cuisine. ଆଉ ସେ ଅବଧି କୁଜାଇନ ର ଲାଗି ବୋଲିକରି ଲକ୍ଷ୍ନୌ କେ କୁହାହେଇଛେ କି ୟୁନେସ୍କୋର କ୍ରିଏଟିଭ ସିଟି ଅଫ ଗ୍ୟାଷ୍ଟ୍ରୋନୋମି ବୋଲିକରି ଆୱାର୍ଡ ଦିଆହେବା। ଯେନ୍ UCCN ଅଛେ, ୟୁନେସ୍କୋଜ କ୍ରିଏଟିଭ ସିଟି ନେଟୱାର୍କ, ସେ ସିଟି ନେଟୱାର୍କ ଭିତରେ ଇଏ ହେଲେ ଆମର ଟୁରିଜମ ବହୁତ ଅଧିକା ପ୍ରମୋଟ ହେସି। ସେ ଟୁରିଜମ ର ଲାଗି ଗ୍ଲୋବାଲ ଲେଭେଲରେ ତାକେ ୟୁନେସ୍କୋ ରିପ୍ରେଜେଣ୍ଟ କରସି, ଠିକ ଅଛେ। Then question number 9 is, the Shipki La Pass is located at which of the following state? କେନ୍ ଷ୍ଟେଟ ରେ ଶିପକିଲା ପାସ୍ ଅଛେ ବୋଲି କହୁଛେ। The right answer is Himachal Pradesh. Himachal Pradesh ରେ ପାଖାପାଖି 3930 ମିଟର, ମିନ୍ସ 3.9 କିଲୋମିଟର, 3.93 କିଲୋମିଟର ର ଅଲ୍ଟିଟ୍ୟୁଡ ରେ ଆଲ୍ଟିଟ୍ୟୁଡରେ ସିପକିଲା ପାସ୍ ଅଛେ। ଆଉ ସେ ସିପକିଲା ପାସ୍ ପାଖେ ହିଁ କିନ୍ନୌର ଡିଷ୍ଟ୍ରିକ୍ଟ ଯେନ୍ଟା, କିନ୍ନୌର ଡିଷ୍ଟ୍ରିକ୍ଟ ଅଫ ହିମାଚଳ ପ୍ରଦେଶ, ସେ ପାଖେ ହିଁ ୱାର୍ଲଡର ହାଇଏଷ୍ଟ ମୋଟରେବଲ ରୋଡ ଅଛେ, ୱାର୍ଲଡର ହାଇଏଷ୍ଟ ମୋଟରେବଲ ରୋଡ ଅଛେ। ଆଉ ସେ ଯେନ୍ ୱାର୍ଲଡ ହାଇଏଷ୍ଟ ମୋଟରେବଲ ରୋଡ ଅଛେ, ସେଟାକେ ସିଲ୍କ ରୁଟର ସାଙ୍ଗେ ବି କନେକ୍ଟ କରିଥିଲା ଗୋଟେ ଟାଇମରେ। ଏବେ ତ ସିଲ୍କ ରୁଟ କ୍ୟାନସଲ ହେଇଯାଇଛେ, ଏବେ BRI ଚାଲିଛେ। କାଣା? Belt and Road Initiative of China। ସେ ହିଁ ସିଲ୍କ ରୁଟକେ ରିଭାଇଭ କରବାର ଲାଗି ଟ୍ରାଏ କରିଛେ। ଆଉ ସିଲ୍କ ରୁଟ ଯଦି ରିଭାଇଭ ହଉଛେ ବେଲେ ଇଣ୍ଡିଆ ଦେଇକରି ଯିବା, ହେଥିର୍ ଲାଗି ହିଁ ଇଣ୍ଡିଆର ଇଆଡେ ଚାଇନା ଅକୁପାଇଡ କାଶ୍ମୀର, ଇଆଡେ ପାକିସ୍ତାନ ଅକୁପାଇଡ କାଶ୍ମୀର ଅଛେ। ଆଉ ଇ ଯେନ୍ ଟପଟା ଅଛେ, ସେ ଟପକେ ଆମେ ଏବେ ତକ ବି ଜଗି କରି ରଖିଛୁ। ସେ ଟପକେ ଆମେ ଏବେ ତକ ବି ଜଗି କରି ରଖିଛୁ। କାଥିର୍ ଲାଗି? ଇଣ୍ଡିଆ ତିବ୍ବତର ଟ୍ରେଡ ରୁଟ ବି ହେ ରାସ୍ତା ଦେଇକରି ଯାଏସି, ଇ ସିପକିଲା ପାସ୍ ରାସ୍ତା ଦେଇକରି। ହିମାଚଳ ପ୍ରଦେଶରେ ଅଛେ ଏଟା ସୋର ରଖ, ଠିକ ହେ। Question number 10 is, Exercise Khan Quest is the bilateral military exercise between India and which country ବୋଲିକରି କହୁଛେ। ଏଇ ଏକ୍ସରସାଇଜ ଖାନ କ୍ୱେଷ୍ଟ ଯେନ୍ଟା, ସେଟା ବାଇଲାଟେରାଲ ମିଲିଟାରୀ ଏକ୍ସରସାଇଜ ଗୁଟେ। ବାଇଲାଟେରାଲ ବେଲେ ହଉଛେ ଦୁଇଟା କଣ୍ଟ୍ରି ଭିତରେ ହେବାର କଥା। ଆଉ ସେ ଯେନ୍ ଦୁଇଟା କଣ୍ଟ୍ରି ଭିତରେ ବାଇଲାଟେରାଲ ମିଲିଟାରୀ ଏକ୍ସରସାଇଜ ଅଛେ, ସେଟା India and Mongolia or Magnolia, India and Magnolia or Mongolia ର ସାଙ୍ଗେ 2003ରେ ଫାର୍ଷ୍ଟ ଟାଇମ ର ଲାଗି ଷ୍ଟାର୍ଟ ହେଲା। ଆଉ ତାପରେ ଏଟାକେ ବହୁତଟେ କଣ୍ଟ୍ରି ଗ୍ଲୋବାଲି ଜଏନ କଲେ। ଗ୍ଲୋବାଲି ଜଏନ କଲା ପରେ ଏଟା ମଲ୍ଟିଲାଟେରାଲ ଏକ୍ସରସାଇଜ ହେଇଯାଇଥିଲା। କେନ୍ଟା? ଖାନ କ୍ୱେଷ୍ଟ। ଆଉ ଇ ସବୁ କଣ୍ଟ୍ରି ଜଏନ କରିଥିଲେ till 2006. Then the exercise Khan Quest become bilateral exercise between India and Magnolia or Mongolia, India and Mongolia। ଠିକ ଅଛେ, ଏତକି ଜିନିଷ ଆମେ ଆଜିର କରେଣ୍ଟ ଆଫେୟାରରେ ଦେଖିଥାଉ। କାଲିର କରେଣ୍ଟ ଆଫେୟାରରେ ଫିର ଥରେ ଭେଟ ପଡମା। ଆଉ ସେତେବେଲର ଲାଗି ଟାଟା, ବାଏ ବାଏ। ସଣ୍ଡେ ଆଉଛେ, ହ୍ୟାପି ସଣ୍ଡେ। ସଟରଡେ ର କରେଣ୍ଟ ଆଫେୟାର ଦେଖିଲା ପରେ ହ୍ୟାପି ସଣ୍ଡେ। ଠିକ ଅଛି, ଯଦି ଭିଡିଓ ଭଲ ଲାଗିଥିବା, ଏଟାକେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର ଲାଗି ରିକ୍ୱେଷ୍ଟ ରହିଲା। ଆଉ ନିଜର ନୋନ୍ ପର୍ସନ ଯାହାକେ କି ହିନ୍ଦୀ ଅର ଇଂଲିଶରେ ବୁଝବାର ନୁ ସମ୍ବଲପୁରୀରେ ବୁଝବାର ଲାଗି ଭଲ ଲାଗୁଛେ, ସମ୍ବଲପୁରୀରେ ବୁଝବାର ଲାଗି ଭଲ ଲାଗୁଛେ, ସେ ଭିଡିଓକେ ରେକମେଣ୍ଡ କରବାର ଲାଗି ଅନୁରୋଧ ରହିଲା। ଆଉ ଆମର ଇମ୍ପ୍ରୁଭମେଣ୍ଟ ଯେନ୍ଟା ଆମେ ଆପଣମାନଙ୍କୁ ଦରକାର ହେ, ହେଟା or any other course or discussion ଯେନ୍ଟା ଆମେ ଦେଇପାରମୁ ଭାୟା ୟୁଟ୍ୟୁବ, ହେଟା ଆମକୁ କହିବାର ଲାଗି ରିକ୍ୱେଷ୍ଟ ରହିଲା। ଠିକ ଅଛି, ଧନ୍ୟବାଦ।